ପଦ୍ମପୁର ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଘୋଷଣା ହୋଇଛି। ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତଙ୍କୁ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଧିବଦ୍ଧ ଭାବରେ ବିଜେପିର କେନ୍ଦ୍ରୀୟ କମିଟି ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା କରିଛି। ଡିସେମ୍ବର ୫ରେ ପଦ୍ମପୁର ଉପନିର୍ବାଚନ ହେବାକୁ ଥିବା ବେଳେ ଆସନ୍ତା ନଭେମ୍ବର ୧୪ରେ ନାମାଙ୍କନପତ୍ର ଦାଖଲ କରିବେ ପ୍ରଦୀପ। ପ୍ରଦୀପ ପୁରୋହିତ ୨୦୧୪ରୁ ୧୯ ଯାଏଁ ପଦ୍ମପୁର ବିଧାୟକ ରହିଥିଲେ। ୨୦୧୯ ନିର୍ବାଚନରେ ବିଜୟ ରଞ୍ଜନ ସିଂହ ବରିହାଙ୍କଠାରୁ ପ୍ରଦୀପ ପରାଜିତ ହୋଇଥିଲେ। ପଦ୍ମପୁର ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତଙ୍କୁ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଧିବଦ୍ଧ ଭାବରେ ବିଜେପିର କେନ୍ଦ୍ରୀୟ କମିଟି ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମଳୟ ଅଛନ୍ତି ଫୋନ୍ ଲାଇନରେ। ମଳୟ, ଯଦି ଆମେ ଦେଖିବା ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ବିଜେପି। କେଉଁ ନା କେଉଁଠି ଯଦି ଆମେ ତାଙ୍କୁ ଦେଖିବା, ରାଜ୍ୟ ବିଜେପିର ସେ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି ଆଉ ବର୍ତ୍ତମାନ ପ୍ରଦୀପ ପୁରୋହିତଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଇଛି। ତେବେ ଆମେ କହିପାରିବା କି ପ୍ରଦୀପଙ୍କ ମ୍ୟାଜିକ୍ ପଦ୍ମପୁର ଉପନିର୍ବାଚନରେ ଦେଖିବାକୁ ମିଳିବ? ନିହାତି ଭାବରେ ମଳୟ, ଯଦି କହିବା ଏପଟେ ବିଜେପି ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଜେଡି ଆଉ କଂଗ୍ରେସ ଏଯାଏଁ ମଧ୍ୟ ନିଜର କାର୍ଡ ଖୋଲି ନାହାନ୍ତି।
ହାରିବା ହଁ।
କୋଉଠି ନା କୋଉଠି ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବ ଏହା ଉପରେ ବର୍ତ୍ତମାନ ପର୍ଦ୍ଦା ହଟୁନି, ପ୍ରାର୍ଥୀ ଘୋଷଣା ହୋଇନି, କିନ୍ତୁ ନିର୍ବାଚନ ପାଇଁ ଉଭୟ ଦଳ ପ୍ରସ୍ତୁତି ଜୋରଦାର କଲେଣି।
ନିଶ୍ଚିତ ଦେଖନ୍ତୁ, ଯେହେତୁ 17 ତାରିଖ ଯାଏ ନମିନେସନ ଦାଖଲର ସମୟ ସୀମା ଅଛି, ତେଣୁ କୋଉଠି ନା କୋଉଠି ଧୀରେ ଧୀରେ ସମସ୍ତେ କରିବେ, ସେଇଟା ଗୋଟେ ପାର୍ଟ ପ୍ରକ୍ରିୟା। କିନ୍ତୁ ଗୋଟିଏ କଥା, ବିଜୁ ଜନତା ଦଳ ଧାମନଗର ପରେ ବର୍ତ୍ତମାନ ଆଉ ସାଧା ନିଷ୍ପତ୍ତି, ମନ ଇଚ୍ଛା ନିଷ୍ପତ୍ତି ନେବାକୁ ଆଉ ଚାହୁଁନାହିଁ। କୋଉଠି ନା କୋଉଠି ସେ ଚାହୁଁଛି ଯେ ମୋ ପୂର୍ବର ଯୋଉ ଗୌରବ ଥିଲା ସେଟା ଆଟଲିଷ୍ଟ କଣ୍ଟିନ୍ୟୁ କରୁ। ନହେଲେ ଯଦି ଏଠି କୋଉଠି ପ୍ରାର୍ଥୀ ଚୟନରେ ଭୁଲ ଭାଲ ହେଇଗଲା କିମ୍ବା କାହାକୁ ପ୍ରାର୍ଥୀ କଲା ଅନ୍ୟ କିଏ ବିରୋଧୀ ବାହାରି ପଡିଲେ, କଥା ସରିଲା, ଆଉ ଆପଣଙ୍କୁ ଏକ୍ସକ୍ୟୁଜ ମିଳିବ ନାହିଁ। କୋଉଠି ନା କୋଉଠି ଆଉ ଆପଣ କୌଣସି କଥାକୁ ନେଇକି ହାରିବାର କାରଣ ଦର୍ଶେଇ ପାରିବେ ନାହିଁ। ତେଣୁ ଏଇଥିପାଇଁ ବିଜେଡି ଚାହୁଁଛି ଗୋଟେ ସର୍ଭେ ଇଣ୍ଟରନାଲି ସେମାନେ କରୁଛନ୍ତି, କାହାକୁ ଦେଲେ ବିରୋଧୀ କେହି ଠିଆ ହେବେ ନାହିଁ କିମ୍ବା ବିରୋଧ ହେବେ ନାହିଁ, କାହାକୁ ଦେଲେ କର୍ମୀମାନେ ଗ୍ରହଣ କରିବେ, ଲୋକ ଗ୍ରହଣ କରିବେ, ଏସବୁ ଇକ୍ୱେସନକୁ ନେଇକି କରୁଛନ୍ତି। କାହିଁକି ନା ପ୍ରଦୀପ ପୁରୋହିତ ଗୋଟେ ଷ୍ଟ୍ରଙ୍ଗ ଆପଣ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର, ଏବଂ ଏପଟରେ ଧାମନଗରରେ ବିଜେପି ବିଜୟ ଲାଭ କରିଛି। ତେଣୁ ସେଠି ମଧ୍ୟ ବିଜେପି ସମସ୍ତ ଆପଣ ଦେଖିବେ ସମସ୍ତେ ପହଞ୍ଚି ଗଲେଣି ତାଙ୍କର ଷ୍ଟ୍ରଙ୍ଗ ଲିଡର ମାନେ କେମିତି ବିଜୟ ଧାରାଟାକୁ ବଜାୟ ରଖିବା ପାଇଁ। ଏବଂ କୋଉଠି ନା କୋଉଠି ଏସବୁ ବିଜେଡି ପାଇଁ ଚ୍ୟାଲେଞ୍ଜ। ଏବଂ କଂଗ୍ରେସର କଥା ଦେଖିବେ, କଂଗ୍ରେସ ମଧ୍ୟ ନିଷ୍ପତ୍ତି ନଉଛି, ଚର୍ଚ୍ଚା କରୁଛି, ଆଟଲିଷ୍ଟ ଯୋଉ ଭୋଟ ସିଷ୍ଟମଟା ବହୁତ କମି ଯାଉଛି, ଅମାନତ ହରଉଛନ୍ତି, ତେଣୁ ଆଟଲିଷ୍ଟ ସେଇଟା ମେଣ୍ଟେନ ହଉ, କିଛି ଭୋଟ ତ ସେମାନେ ପାଆନ୍ତୁ। ତ ଏଇ ହିସାବରେ ସେମାନେ ବି ଉଦ୍ୟମ କରୁଛନ୍ତି। ତେଣୁ ଚାଲିଛି, 17 ତାରିଖ ଭିତରେ ପ୍ରାୟ ସମସ୍ତେ କରିଦେବେ, କାରଣ ଲାଷ୍ଟ ଡେଟ୍ ଅଛି, 2-3 ଦିନ ଭିତରେ ପ୍ରାୟ ଲାଗୁଛି ସମସ୍ତଙ୍କ ପ୍ରାର୍ଥୀ ଘୋଷଣା ହେଇଯିବ, ଯେହେତୁ ଆଜି ଆପଣଙ୍କର 12 ତାରିଖ ହେଲା।
ଓକେ ମଳୟ, ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଆମ ସହିତ ବଳରାମ ଦୀପ ମଧ୍ୟ ଅଛନ୍ତି ଆଲୋଚନା ପାଇଁ। ବଳରାମ, ପଦ୍ମପୁରରେ ବଢିଲାଣି ଉପନିର୍ବାଚନ ଉଷ୍ଣତା, କେଉଁଟା କେଉଁଠି ସରଗରମ ରହିଛି ରାଜନୀତି, ଆଉ ଏହା ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି ବିଜେପି, ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ବାଜିଛି। କେଉଁ ନା କେଉଁଠି ବର୍ତ୍ତମାନ ବିଜେପି ଶିବିରରେ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ଆଜି ବିଧିବଦ୍ଧ ଭାବେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ନାଁରେ ମୋହର ମାରିଛି ବିଜେପିର ନିର୍ବାଚନ କେନ୍ଦ୍ରୀୟ ସମିତି। ଏବଂ ବର୍ତ୍ତମାନ ସମସ୍ତେ ଜାଣିଥିଲେ ଯେ ପଦ୍ମପୁରରୁ କେବଳ ଜଣେ ଷ୍ଟ୍ରଙ୍ଗ ଲିଡର ଅଛନ୍ତି, ଯିଏକି ବିଜେପିର ପୂର୍ବତନ ବିଧାୟକ ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ, ତାଙ୍କୁ ହିଁ ଟିକେଟ ମିଳିବ ବୋଲି ସମସ୍ତେ ଜାଣିଥିଲେ। ଏବଂ ବର୍ତ୍ତମାନ ଯେହେତୁ ଅଫିସିଆଲ ଡିକ୍ଲେୟାର କରାଯାଇଛି, ଯୋଉ ବିଜେପି କର୍ମୀ ମହଲରେ ବ୍ୟାପକ ମାତ୍ରାରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସମସ୍ତେ ଖୁସି ଅଛନ୍ତି। କିଭଳି ଭାବରେ ଧାମନଗର ପରି ପଦ୍ମପୁର ରିପିଟ୍ ହେବ ସେ ନେଇ ସମସ୍ତେ ଲାଗି ପଡି ପଡିଛନ୍ତି ଏବଂ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ ପୂର୍ବରୁ ମଧ୍ୟ ହେଇଥିଲା। ଏବଂ ଯେହେତୁ ବିଜେପିର ପ୍ରଦୀପ ପୁରୋହିତ ସେ ପଦ୍ମପୁରର ପୂର୍ବତନ ବିଧାୟକ ଥିଲେ, ଗତ 2019 ନିର୍ବାଚନରେ କିଛି କମ ଭୋଟ ବ୍ୟବଧାନରେ ସେ ହାରିଥିଲେ, କିନ୍ତୁ ତାଙ୍କର ଯୋଉ ସାଂଗଠନିକ ଦାୟିତ୍ୱ ରହିଛି, ସେ ତାଙ୍କର ଯୋଉ ଏଠି ପଦ୍ମପୁର ଯୋଉ ପ୍ରକାର ସଂଗଠନ ରହିଛି, ଲୋକଙ୍କ ସହିତ ମିଶିବା, ଲୋକଙ୍କ ଦୁଃଖ ସୁଖରେ ରହିବା, ସବୁବେଳେ ସେ
ନିହାତି ଭାବରେ ବଳରାମ ଦୀପ, ଯଦି ଆମେ କହିବା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସେ ସଭାପତି ଥିଲେ, ତାଙ୍କର ଲୋକପ୍ରିୟତା ବେଶ ରହିଛି, ଆଉ କେଉଁ ନା କେଉଁଠି ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସେ, ତେବେ ଆମେ କହିପାରିବା କି ପ୍ରଦୀପଙ୍କ ମ୍ୟାଜିକ୍ ବର୍ତ୍ତମାନ ଏଇ ଉପନିର୍ବାଚନରେ ଦେଖିବାକୁ ମିଳିବ?
ନିହାତି ଭାବେ ଦେଖନ୍ତୁ, ଏବେ ତ ଏହା ଯୋଉ ଆପଣ କହୁଛନ୍ତି ପ୍ରଦୀପଙ୍କ ମ୍ୟାଜିକ, ଯେଭଳି ଭାବରେ ଧାମନଗରରେ ଲୋକେ ସ୍ୱାଭିମାନକୁ ବାଛିଲେ ଏବଂ ଧାମନଗର ବିଜେପି ଏମିତି ବିଜୟ ଲାଭ କଲା, ଏଠି ହେଇପାରେ ବିଜେଡିକୁ କୌଣସି ନା କୌଣସି ଯୋଉ ପ୍ରକାର ଲୋକଙ୍କ ଦାବି ରହିଛି। ଦେଖନ୍ତୁ, ଆଜି ପଦ୍ମପୁର ଏକ ବିରାଟ ରାଲି ମଧ୍ୟ ହଉଛି। କେବଳ ଗୋଟିଏ ଦାବି, ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଆନ୍ଦୋଳନ ହେଇସାରିଲାଣି ଏବଂ ଆଜି ମଧ୍ୟ ଏକ ବିରାଟ ରାଲି କରିଛି ପଦ୍ମପୁରର ଓକିଲ ସଂଘ ଏବଂ ଏନେଇ ଏକ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଲୋକେ ଚାହୁଁଛନ୍ତି ସରକାର ପଦ୍ମପୁରକୁ ଜିଲ୍ଲା ଘୋଷଣା କରୁ, ନଚେତ ଭୋଟ ବର୍ଜନର ମଧ୍ୟ ଚେତାବନୀ ମଧ୍ୟ ଲୋକେ ଦଉଛନ୍ତି। ଆଜି ଯାହା ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ, ପଦ୍ମପୁର ସହରରେ ବିରାଟ ରାଲି କରୁଛନ୍ତି ଜନସାଧାରଣ, ଓକିଲ ସଂଘ, ବିଭିନ୍ନ ନାଗରିକ କମିଟି, ସମସ୍ତଙ୍କର ଗୋଟିଏ ଦାବି, ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ। ଏହା ରାଜ୍ୟ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇପାରେ, କାରଣ ଲୋକଙ୍କୁ କେମିତି ବୁଝେଇବେ, ଲୋକଙ୍କୁ ସୁଝେଇବେ, ତାହା ବିଜେଡି ପାଇଁ ଏକ କଷ୍ଟକର ସାଧ୍ୟ ହେଇପାରିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଅନେକ ମୁଦ୍ଦା ରହିଛି। ତେଣୁକରି ପ୍ରାର୍ଥୀ ଘୋଷଣା ତିନି ଦଳ ପାଇଁ କଷ୍ଟକର ସାଧ୍ୟ ହେଇପଡିଥିଲା। କାରଣ ଦେଖନ୍ତୁ, ପ୍ରଥମେ ବିଜେପି ତାର ପ୍ରାର୍ଥୀ ଘୋଷଣା କରୁଛି, କଂଗ୍ରେସ ଏବଂ ବିଜେଡି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହାନ୍ତି। କାରଣ ଲୋକଙ୍କର ଏଠି ଅନେକ ଦାବି ରହିଛି, ଲୋକଙ୍କର ଏଠି ଅନେକ ସମସ୍ୟା ରହିଛି, ଯାହାକି ସରକାରଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ବଡ କଷ୍ଟଦାୟକ ହେବ। କେମିତି ଲୋକଙ୍କୁ ବୁଝେଇବେ, କେମିତି ଲୋକଙ୍କୁ ମନେଇବେ, ତାହା ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ, ବିଜେଡି ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ତେଣୁକରି ବର୍ତ୍ତମାନ ବିଜେଡିର ମାଳ ମାଳ ନେତା ବର୍ତ୍ତମାନ ଠାରୁ ପଦ୍ମପୁରରେ ଲୋକଙ୍କୁ ବୁଝେଇବା ପାଇଁ, ଭୋଟରକୁ ମନେଇବା ପାଇଁ ଆସିକି ଡେରା ପାତି ସାରିଲେଣି। ଏବେ ଯଦି ଆପଣ ଆଜି ଯେହେତୁ କହିବା, ବିଜେପି ମହଲରେ ବ୍ୟାପକ ଖୁସି ରହିଛି ଦେଖିବାକୁ ମିଳିଛି। ପଦ୍ମପୁରରେ ପୁଣି ଥରେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ତରଫରୁ ଘୋଷଣା କରିଛନ୍ତି, ତେଣୁ ଘୋଷଣା ହେଇଛି। ତେଣୁକରି ପଦ୍ମପୁରରେ ମଧ୍ୟ ଗୋଟେ ପ୍ରକାର ଖୁସିର ମାହୋଲ, ବିଜେପି କର୍ମୀ ବହୁତ ଉତ୍ସାହିତ।
ନିହାତି ଭାବରେ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ବିଜେପି ଶିବିରରେ ଖୁସିର ମାହୋଲ ରହିଛି ଏବଂ ଆହୁରି ଫୋକସ୍ ଅଛନ୍ତି କିଭଳି ଏଇ ପଦ୍ମପୁର ଉପନିର୍ବାଚନରେ ନିଜ ମ୍ୟାଜିକ୍ ଦେଖାଇବେ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ମଳୟ, ଆସିବେ ଆପଣଙ୍କ ପାଖକୁ। ଯଦି ଆମେ କହିବା ବିଜେଡି ପ୍ରାର୍ଥୀ, ତାକୁ ନେଇ ଯୋଉ ଚର୍ଚ୍ଚା ହେଉଛି, କାହା ନାଁରେ ମୋହର ବାଜିବ, କେଉଁ ନା କେଉଁଠି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଜଣକୁ ଟିକେଟ ମିଳିବ, ତାକୁ ନେଇକି ଚର୍ଚ୍ଚା, ଏହାକୁ ନେଇକି କଣ କହିବେ ଆପଣ? ମଳୟ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ସବୁଠୁ ବଡ କଥା ହେଲା ଯେ ବିଜେଡି ପ୍ରାର୍ଥୀ କିଏ ହବ ତାକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି, ଚର୍ଚ୍ଚା ବି ବଢିଛି। କାହିଁକିନା ଯେତେବେଳେ ଆପଣ କ୍ଲିୟର କଟ୍ ହେଇଗଲା, ପ୍ରଦୀପ ପୁରୋହିତଙ୍କ ନାଁ ଘୋଷଣା ହେଇଗଲା, ତେଣୁ ବିଜେପି ବର୍ତ୍ତମାନ ତା ଆଖି ଆଗରେ ପ୍ରତିଦ୍ୱନ୍ଦୀଙ୍କୁ ଦେଖୁଛି, ଜଣେ ପ୍ରତିଦ୍ୱନ୍ଦୀ, ଷ୍ଟ୍ରଙ୍ଗ ପ୍ରତିଦ୍ୱନ୍ଦୀ ଏବଂ ପ୍ରମୁଖ ପ୍ରତିଦ୍ୱନ୍ଦୀଙ୍କୁ ଦେଖୁଛି ଏବଂ ସେଇ ପ୍ରତିଦ୍ୱନ୍ଦୀଙ୍କର ତରଫରୁ, ସେଇ ପାର୍ଟି ତରଫରୁ ଧାମନଗର ମଧ୍ୟ ତାକୁ ପରାଜୟ ରାସ୍ତା ବିଜେଡିକୁ ବିଜେପି ଦେଖେଇଛି। ତେଣୁ କୋଉଠି ନା କୋଉଠି ଏଠି ଗୋଟେ ଚିନ୍ତା ବଢିଛି। ଆପଣ ଯୋଉ କଥା କହୁଥିଲେ ଯେ ସିମ୍ପାଥିର କଥା କହୁଥିଲେ, କାରଣ ବିଜୟ ରଞ୍ଜନ ସିଂ ବରିହା ଜଣେ ଲୋକପ୍ରିୟ ନେତା, ଦୀର୍ଘ ବର୍ଷର ବିଧାୟକ, ପୂର୍ବତନ ମନ୍ତ୍ରୀ, ତେଣୁ ତାଙ୍କର ଦେହାନ୍ତ ପରେ ତାଙ୍କ ପରିବାରର ଜଣଙ୍କୁ କାହାକୁ ଦେବା ପାଇଁ ପ୍ରାର୍ଥୀ କରିବା ପାଇଁ ଚିନ୍ତା ଚାଲିଛି, ଯୋଉଥିରେ ଆପଣଙ୍କ ତାଙ୍କର ସ୍ତ୍ରୀଙ୍କ କଥା ବି ଚର୍ଚ୍ଚା ହଉଛି ଏବଂ ତାଙ୍କର ପୁତୁରା ବୋହୂଙ୍କ କଥା ବି ଚର୍ଚ୍ଚା ହଉଛି, ଯାହା ଚର୍ଚ୍ଚା ହଉଛି। ତେଣୁ ପରିବାରରୁ ଅଲରେଡି ଦି ଜଣ ଆଶାୟୀ ଅଛନ୍ତି ବୋଲି କୁହାଯାଉଛି।
ତେବେ
ଏବଂ ଆପଣଙ୍କର ଆଉ ଜଣେ ଅଧିକାରୀଙ୍କୁ ମଧ୍ୟ ନେଇକି ମଧ୍ୟ ଚର୍ଚ୍ଚା ହଉଛି, ତାଙ୍କ ନାଁ ନେଇ ଚର୍ଚ୍ଚା ହଉଛି। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ ଆବସୋଲ୍ୟୁଟଲି ତାଙ୍କୁ ୱାର୍କଆଉଟ ଚାଲିଛି, କାହିଁକିନା ପ୍ରାର୍ଥୀ ଘୋଷଣା କରିଦେବାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାପରେ ଯୋଉ ସ୍ଥିତି ଉପୁଜିବ ଏବଂ ପ୍ରାର୍ଥୀଙ୍କ ଗ୍ରହଣୀୟତା, ଏ ସବୁ ଦିଟା ମେଜର ଫ୍ୟାକ୍ଟର ଅଛି, ତାକୁ ଦେଖିକିରି ବିଜେପି ଚିନ୍ତା କରୁଛି। ତେଣୁ ଖୁବ ଶୀଘ୍ର ସେମାନେ କରିପାରନ୍ତି, କୋଉ ଆଧାରକୁ ନେଇ କରିବେ ତାକୁ ନଜର ରହିଛି, କାହିଁକିନା ବିପଦ ହେଇପାରେ।
ନିହାତି ଭାବରେ, କାରଣ ଯଦି ଆମେ ଦେଖିବା ଧାମନଗରରେ ଯାହା ରିଜଲ୍ଟ ବାହାରିଲା, ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଚୟନରେ ବେଶ ସତର୍କତା ସହ ଗୋଟି ଚାଳନା କରୁଛି। କୋଉଠି ନା କେଉଁଠି ବର୍ତ୍ତମାନ ଅଭି ଯାହା ରହିଛି, ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଉଛି, ବର୍ତ୍ତମାନ ସେଇ ଆଶାୟୀ ପ୍ରାର୍ଥୀଙ୍କ ନାଁ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, ମୁଁ ଅଲରେଡି କହିସାରିଲିଣି। ଆପଣଙ୍କର ତାଙ୍କ ସ୍ତ୍ରୀ ଆଶାୟୀ ଅଛନ୍ତି, ତାଙ୍କର ପୁତୁରା ବୋହୂଙ୍କର ନାଁ ଚର୍ଚ୍ଚା ହଉଛି, ସେ ବି ଆଶାୟୀ ଅଛନ୍ତି, ଏବଂ ଆଉ ଜଣେ ଅଧିକାରୀ ଯିଏ ଜଣେ ଅଧିକାରୀ ସେଠି ଯେ ମୁଭମେଣ୍ଟ କରୁଥିଲେ, କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର ନାଁ ବି ଚର୍ଚ୍ଚା ହଉଛି। ତିନି। ତେଣୁ ଆଉ କିଛି ଆଶାୟୀ ବି ଥାଇପାରନ୍ତି, ଆବେଦନ କରିଥିବେ, ଆମେ ସେ କଥା ସ୍ପଷ୍ଟ ହେଇନି, ତେଣୁ ସେମାନେ ମଧ୍ୟ ଚାହିଁପାରନ୍ତି। ଏ ଗୋଟେ ପାର୍ଟ। ସେପଟେ କଂଗ୍ରେସର କଥା ଦେଖିବେ, କଂଗ୍ରେସର ଭଲ ଭୋଟ କିଛି ବେସ୍ ଅଛି ସେ ଜାଗାରେ। ସତ୍ୟଭୂଷଣ ସାହୁ ପୂର୍ବତନ ବିଧାୟକ, ସେ ମଧ୍ୟ କୋଉଠି ନା କୋଉଠି ପ୍ରଭାବୀ ବିଧାୟକ, ତାଙ୍କର କିଛି ଭୋଟ ବ୍ୟାଙ୍କ ସେଠି ଅଛି। କାରଣ କଂଗ୍ରେସ ଦଳ ତାର ରାଜ୍ୟରେ ଖରାପ ପ୍ରଦର୍ଶନ କରୁଥିବା ବେଳେ ବି ତାଙ୍କର କିଛି ଭୋଟ, ସେ ବହୁତ ଭୋଟ ପାଇଥିଲେ। ତେଣୁ ଏଥର ମଧ୍ୟ ତାଙ୍କର ଭୂମିକାକୁ ଅଣଦେଖା କରାଯାଇ ନପାରେ। ତେଣୁ ତାଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ, ଆଉ କାହାକୁ କରୁଛି ସେଟା ମେଜର କଥା। ତେଣୁ ଏସବୁ ଜିନିଷ ଦେଖିବାକୁ ଗଲେ ବିଜେଡି ଉପରେ ସମସ୍ତ ନଜର ରହିଛି, ବିଜେଡି କାହାକୁ ପ୍ରାର୍ଥୀ କରୁଛି।
ତେବେ ମଳୟ, ଏଠି ଆପଣ ଯୋଉ କହିଲେ କଂଗ୍ରେସର ବଡ଼ ବଡ଼ ଭୋଟ ବ୍ୟାଙ୍କ ରହିଛି ପଦ୍ମପୁରରେ, ତେବେ କେଉଁ କେଉଁ ମୁଦ୍ଦା ନେଇକି ବର୍ତ୍ତମାନ କଂଗ୍ରେସ ଏଇ ଯୋଉ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି?
ଦେଖନ୍ତୁ, ମୁଦ୍ଦା ତ ଆପଣଙ୍କର ଯଦି ପ୍ରସଙ୍ଗ ଦେଖିବେ, ପ୍ରସଙ୍ଗ କୃଷକ ଗୋଟେ ମେଜର ପ୍ରସଙ୍ଗ, କାରଣ ସେଟା କୃଷି ପ୍ରଧାନ କନଷ୍ଟିଚୁଏନ୍ସିଟା, ନିର୍ବାଚନ ମଣ୍ଡଳୀ। ବରଗଡ଼ ଜିଲ୍ଲା ବି ଗୋଟେ କୃଷି ପ୍ରଧାନ ଜିଲ୍ଲା। ତେଣୁ ସେଠି କୃଷକ ମାନଙ୍କର ସମସ୍ୟା ବହୁତ, ଜଳସେଚନ କଥା କୁହନ୍ତୁ କିମ୍ବା ତାଙ୍କର ଅଭାବୀ ବିକ୍ରି କଥା କୁହନ୍ତୁ, ତାଙ୍କ ସୁବିଧା ସୁଯୋଗର କଥା କୁହନ୍ତୁ, ତାଙ୍କର ଋଣ ଭାର ବହୁତ ଅଛି, ତେଣୁ ସେମାନଙ୍କୁ ମାନେ ଯେତିକି ବ୍ୟାଙ୍କ ଲୋନ ଦେଇକରି ଆଡଜଷ୍ଟ କରିବା କଥା କରାହଉନାହିଁ, ଏସବୁ ବହୁତ ଅଭିଯୋଗ ଅଛି। ତେଣୁ କୋଉଠି ନା କୋଉଠି ଏସବୁ ଜିନିଷ ଗୋଟେ ପ୍ରମୁଖ ପ୍ରସଙ୍ଗ ହବ। କିନ୍ତୁ ଆଉ ଗୋଟେ ମେଜର ଫ୍ୟାକ୍ଟର ହଉଛି, ଆପଣ ଯେମିତି ଦେଖିଲେ ଇକ୍ୱେସନ ଫ୍ୟାକ୍ଟର। କଣ ଇକ୍ୱେସନ ନା, ଆପଣ ଧାମନଗର ଦେଖିଲେ, ଆପଣ ଯେତେ ସବୁ ପ୍ରସଙ୍ଗ, ସବୁ ପ୍ରସଙ୍ଗକୁ ବିଜେଡି କୋଉଠି ନା କୋଉଠି ଆଡଜଷ୍ଟ କରିଦେଇପାରେ, କିନ୍ତୁ ରାଜୁ ଦାସ ଫ୍ୟାକ୍ଟରଟା ତାଙ୍କୁ ଭାରି ପଡିଗଲା। ତେଣୁ ସେଠି ଆପଣଙ୍କର ଯଦି ନିର୍ଣ୍ଣାୟକ ଭୂମିକା ନେବେ, ତାଙ୍କ ବିରୋଧୀ ବିଦ୍ରୋହୀ ସେମାନେ କୋଉଠି ନା କୋଉଠି ଆପଣଙ୍କର ଜିତ୍ ହାରର ଗୋଟେ ଫ୍ୟାକ୍ଟର ହେବେ। ଅନ୍ୟ ସବୁ ମୁଦ୍ଦା ତ ଅଛି, ଅନ୍ୟ ମୁଦ୍ଦାରେ ଆପଣ ଦେଖିବେ କୋଉଠି ନା କୋଉଠି ସବୁ ପଲିଟିକାଲ ପାର୍ଟି ହରଣ ହରଣ, କାହିଁକିନା କଂଗ୍ରେସ ଦୀର୍ଘ ଦିନ ଶାସନ କରିଛି, ବିଜେଡି ଦୀର୍ଘ ଦିନ ଶାସନ କରୁଛି, ବିଜେପି ମଧ୍ୟ କୋଉଠି ନା କୋଉଠି ମେଣ୍ଟ ସରକାର ଥିଲା। ତେଣୁ କେହି ବି ଆପଣ ଦେଖିବେ ଯେ ୱାନ୍ ସାଇଡେଡ କହିପାରିବନି ଯେ ସରକାର କରିନି ବୋଲି, ଆପଣ ତ ବ୍ୟବସ୍ଥାରେ ଥିଲେ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ପାର୍ଟ, କିନ୍ତୁ ମେଜର ପାର୍ଟ ହେଲା ଆପଣଙ୍କର ଇକ୍ୱେସନରେ ଆପଣଙ୍କର କୋଉଠି ନା କୋଉଠି ସେ ବିରୋଧୀ ଫ୍ୟାକ୍ଟରଟା ମେଜର କାମ କରେ।
ନିହାତି ଭାବରେ ମଳୟ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବଳରାମ, ଆପଣଙ୍କ ପାଖକୁ ଆସିବି। ଧାମନଗରରେ ଗଡ଼ ବଜାୟ ରଖିବା ପରେ ପଦ୍ମପୁରରେ ସିଟ୍ ହାତେଇବାକୁ ବିଜେପି ପ୍ରୟାସ କରୁଛି। କେଉଁଠି ନା କେଉଁଠି ବର୍ତ୍ତମାନ ପ୍ରଦୀପ ପୁରୋହିତ ପ୍ରସ୍ତୁତ ହେଲେଣି ଏବଂ ବିଭିନ୍ନ କ୍ଷେତ୍ର ବୁଲିବା ଆରମ୍ଭ କରିଦେଲେଣି। ତାଙ୍କର ବର୍ତ୍ତମାନ ସେ ପ୍ରାର୍ଥୀ ହେବା ପରେ ସେ ଆପଣ ତାଙ୍କର ପ୍ରତିକ୍ରିୟା ନେଇଥିଲେ କି, ସେ କ'ଣ କହୁଛନ୍ତି?
ଦେଖନ୍ତୁ, ବିଜେପି ପୂର୍ବରୁ ହିଁ ପ୍ରସ୍ତୁତ ଥିଲା ଏବଂ ପଦ୍ମପୁର ନିର୍ବାଚନ ଉପନିର୍ବାଚନ, ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ପୂର୍ବରୁ ପ୍ରସ୍ତୁତ ଥିଲା ଏବଂ ଯେ ବିଜେପିର ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ସବୁବେଳେ ଅଞ୍ଚଳର ସମସ୍ୟାକୁ ଫୋକସ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଯୋଉଠି କାର୍ଯ୍ୟକାରୀ ହେଇପାରୁନି, କେନ୍ଦ୍ର ସରକାରଙ୍କ ଯୋଜନା ଯୋଉ ଜାଗାରେ ରାଜ୍ୟ ସରକାର କରେଇ ଦଉନାହାନ୍ତି, ଏଇ ସବୁ ସ୍କିମକୁ ପ୍ରଦୀପ ପୁରୋହିତ ତଦାରଖ କରୁଥିଲେ ଏବଂ ସେ ପୂର୍ବରୁ ଫିଲ୍ଡ ପ୍ରସ୍ତୁତ କରିଥିଲେ। ସେ ଲଢିବା ପାଇଁ ପୁରାପୁରି ପ୍ରସ୍ତୁତ ଏବଂ ବିଜେପି ପଦ୍ମପୁର ଧାମନଗର ରିପିଟ ହେବ ପଦ୍ମପୁରରେ ବୋଲି ବିଜେପିର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ ସେ ପ୍ରତିକ୍ରିୟାରେ କହିଛନ୍ତି ଏବଂ ନିଶ୍ଚିତ ଭାବେ ବିଜୟ ପଦ୍ମପୁରବାସୀଙ୍କର ହେବ ଏବଂ ପଦ୍ମପୁରବାସୀ ବିଜେପିକୁ ହିଁ ଭୋଟ ଦେବେ ଏବଂ ତାଙ୍କର ଯୋଉ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ ତାଙ୍କୁ ହିଁ ଜିତେଇବେ, ଏ କଥା ସେ ନିଜେ କହିଛନ୍ତି। ମୁଁ ଏଠି କହିବାକୁ ଚାହେଁ, ଦେଖନ୍ତୁ, ଯେହେତୁ ଆଗକୁ ପଦ୍ମପୁର ଉପନିର୍ବାଚନ ଆଉ କିଛି ସମୟ ହାତରେ ରହିଛି, ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି, ପ୍ରଦୀପ ପୁରୋହିତ ଭଳି ହେଭିୱେଟ ଘୋଷଣା କରିଛି। ଏବେ ବିଜେଡି ଏବଂ କଂଗ୍ରେସ ପାଇଁ ମୁଣ୍ଡ ବିନ୍ଧାର କାରଣ ଯେ ବିଜେପିର ଯୋଉ ଟାଣୁଆ ନେତା ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କୁ ଟକ୍କର ଦେବ କିଏ? ବିଗତ ନିର୍ବାଚନରେ 2019 ନିର୍ବାଚନ କଥା କୁହନ୍ତୁ, 2014 ନିର୍ବାଚନ କଥା କୁହନ୍ତୁ, କମ ଭୋଟ ବ୍ୟବଧାନରେ ବିଧାୟକ ଯେ ରହିଛନ୍ତି ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ, ସେ ହାରିଥିଲେ। ତେଣୁକରି ବିଜେଡି ଏବଂ କଂଗ୍ରେସ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ ଯେ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତଙ୍କୁ ଟକ୍କର ଦେଲା ଭଳିଆ ପ୍ରାର୍ଥୀ ତାଙ୍କୁ ଘୋଷଣା କରିବାକୁ ପଡିବ ବା ତାଙ୍କୁ ବାଛିବାକୁ ପଡିବ। ଅନ୍ୟପଟେ ଯଦି କହିବା ଅନେକ ସମସ୍ୟା, ଯେଭଳି ମଳୟ ଭାଇ କହୁଥିଲେ ଯେ ପଦ୍ମପୁରରେ ଚାଷୀ, ପଦ୍ମ ବରଗଡ଼ ଜିଲ୍ଲା ହଉଛି ଚାଷୀ ବହୁଳ ଅଞ୍ଚଳ। ଏଠି ଚାଷୀମାନେ ଦୀର୍ଘ ଦିନ ଧରି 11 ମାସ ଧରି ନିଜର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ରାଶି ପାଇବା ପାଇଁ ଆନ୍ଦୋଳନ କରିଛନ୍ତି। ଏଠି ଏ ଅଞ୍ଚଳ ହଉଛି ମରୁଡି ପ୍ରପୀଡ଼ିତ ଅଞ୍ଚଳ। ଏଠି ଜଳ ମାନେ ଏହା ହଉଛି ଅଣଜଳସେଚିତ ଅଞ୍ଚଳ। ଏଠିକୁ ଜଳସେଚନ କରିବା ପାଇଁ ସୁବିଧା ନାହିଁ। ରାଜ୍ୟ ସରକାର କରୁଛନ୍ତି କଣ? ଏନେଇ ଅନେକ ଦାବି ରହିଛି। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି, ପଦ୍ମପୁରରେ ପଦ୍ମପୁର ସହରବାସୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା, ପାଇକମାଲକୁ ଏନ୍ଏସି ଘୋଷଣା କରିବାର ଦାବି, ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି, ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ନୃସିଂହନାଥ ମନ୍ଦିର, ତାର ବିକାଶର କଥା ଉଠିଛି। ଅନ୍ୟପଟେ ଝାରବନ୍ଦ, ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳ ଝାରବନ୍ଦ ବ୍ଲକ ରହିଛି, ଝାରବନ୍ଦ ବ୍ଲକରେ ଏତିକି ଗୋଟିଏ ମଧ୍ୟ ବିଜ୍ଞାନ ବିଦ୍ୟାଳୟ ମହାବିଦ୍ୟାଳୟ ନାହିଁ, ଯଦ୍ୱାରା ସେଠିକାର ଛାତ୍ରଛାତ୍ରୀମାନେ ପଦ୍ମପୁର ଆସୁଛନ୍ତି, ନୂଆପଡ଼ା ଯାଇ ଦୂର ଦୂରାନ୍ତ ଯାଇ ହଇରାଣ ହେଉଛନ୍ତି। ତ ଏସବୁ ଅନେକ ସବୁ ପ୍ରସଙ୍ଗ ରହିବ ଚଳିତ ଥର ଉପନିର୍ବାଚନରେ, ଯାହାକୁ ସାମ୍ନା କରିବେ ଇଏ ରାଜ୍ୟ, ଯାହାକୁ ସାମ୍ନା କରିବ ବିଜେଡି। କାରଣ ଦୀର୍ଘ ଦିନ ଧରି ଯେହେତୁ ପୂର୍ବତନ ବିଧାୟକ, ଯେ ସ୍ୱର୍ଗତ ବିଧାୟକ ଥିଲେ ବିଜୟ ରଞ୍ଜନ ସିଂହ ବରିହା, ସେ ତାଙ୍କ ଥିଲା ସମୟରେ ଏସବୁ ଡେଭଲପମେଣ୍ଟ ହେଇପାରିଲାନି, ଯଦ୍ୱାରା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ସେଥିପାଇଁ ଏହା ମୁଖ୍ୟ ପ୍ରସଙ୍ଗ ହେବ ଏବଂ ବିଜେଡି ପାଇଁ ମଧ୍ୟ ଏହା ବଡ଼ ଚ୍ୟାଲେଞ୍ଜ ହେବ ଯେ କିଭଳି ଲୋକଙ୍କୁ ମନେଇବେ, ଲୋକଙ୍କୁ କିଭଳି ବୁଝେଇବେ।
ନିହାତି ଭାବରେ ବଳରାମ, ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ପଦ୍ମପୁର। ଆମେ କହିପାରିବା ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ ରହିଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆଉ କେଉଁ ନା କେଉଁଠି ବର୍ତ୍ତମାନ କିଏ ହେବ ବିଜେଡି ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା ଏବଂ କଂଗ୍ରେସ ପକ୍ଷରୁ କିଏ ହେବ ପ୍ରାର୍ଥୀ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ବଳରାମ ଏବଂ ମଳୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।